ସାମାନ୍ୟ ବର୍ଷାରେ ପୁରୀ ହାଲ ବେହାଲ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଲହଡ଼ି ଭାଙ୍ଗିଲା ପାଣି। ନାହିଁ ନଥିବା ସମସ୍ୟା ଭୋଗିଲେ ପର୍ଯ୍ୟଟକ ଆଉ ସାଧାରଣ ଲୋକେ। ସେପରି ଅସରାଏ ବର୍ଷାରେ ସମୁଦ୍ରକୂଳ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ନର୍ଦ୍ଦମାର ମଇଳା ପାଣି ସମୁଦ୍ରକୂଳ ରାସ୍ତାରେ ସୁଅ କାଟିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିତରେ।
ଅସରାଏ ବର୍ଷାରେ ବେହାଲ ଶ୍ରୀକ୍ଷେତ୍ର। ମାତ୍ର ଘଣ୍ଟାଏ ବର୍ଷିବା ପରେ ଏ ଅବସ୍ଥା। ବୁଡ଼ିଗଲା ପୁରୀ ବେଳାଭୂମି ରାସ୍ତା। ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗିବାରୁ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ୱେରେଜ ଭିତରୁ ମଇଳା ପାଣି ବାହାରି ବେଳାଭୂମିର ରାସ୍ତାରେ ଚାଲିବା ସହ ସିଧାସଳଖ ମିଶିଥିଲା ସମୁଦ୍ରରେ। ମଇଳା ପାଣି ଉପରେ ଚାଲିବାକୁ ପଡ଼ିବାରୁ ନାକ ଟେକିଥିଲେ ପର୍ଯ୍ୟଟକ। ଏ ସମସ୍ୟା ଆଜିର ନୁହେଁ। ପୁରୀରେ ଯେତେବେଳେ ବି ଅସରାଏ ବର୍ଷା ହୁଏ, ଏମିତି ଅବସ୍ଥା ଭୋଗିବାକୁ ପଡ଼େ। ଜିଲ୍ଲା ପ୍ରଶାସନ ଏବଂ ପୌରସଂସ୍ଥା ଅଧିକାରୀଙ୍କ ନିଦ ଭାଙ୍ଗିବ କେବେ?
ଏଇଟା ଘଣ୍ଟେ ପରେ ବର୍ଷା ଦେଲା, ପାଣି ଆଣ୍ଠିଏ ଆଣ୍ଠିଏ। ଡ୍ରେନ୍ ପାଣି ଜମିଲା ପରେ ବି ପାଣି ଯେଉଁ ବାହାରୁଛି, ଗାଡ଼ି ଛିଟିକି ଦେହ ଲୋକଙ୍କୁ ପଡ଼ୁଛି। ଟୁରିଷ୍ଟ ମାନେ ବାହାରି ପାରୁନାହାନ୍ତି, ଲୋକ ନାକ ଟେକୁଛନ୍ତି, ବହୁତ ମାନେ ହଇରାଣ ହେଉଛୁ ଆମେ ବି। ଆମେ ଏଠି ବସିଲା ଯୋଗୁଁ ଲୋକ ଗାଡ଼ି ଛିଟିକି ଦୋକାନ ପଡ଼ୁଛି, ସେମିତି ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି ଆମକୁ।
पुरी में तो हम 2 दिन से है। पुरी बहुत ही अच्छा है, घूमने के लिए ही भी अच्छा है। हम 4-5 बार आ चुके हैं पुरी। बहुत ही डेवलपमेंट हुआ है, इसी रास्ते के पास ब्रांडेड दुकान ऐसा हुआ है, लेकिन ये जो गंदगी है, ये ड्रेनेज सिस्टम, इसका कोई अभी तक डेवलपमेंट मैंने नहीं नोट किया। जो पैदल जा रहे हैं तो ये गंदा पानी पाँव में लग रहा है। अभी बहुत जो होटल में ठहरे हुए हैं उसके पीछे भी जमा हुआ पानी है।
ସେହିପରି ବଡ଼ଦାଣ୍ଡ ଅର୍ଥାତ୍ ମେଡିକାଲ ଛକଠାରୁ ମାର୍କେଟ ଛକ ରାସ୍ତାର ଉଭୟ ପାର୍ଶ୍ୱରେ ଲହଡ଼ି ମାରୁଥିଲା ବର୍ଷା ପାଣି। ସ୍କୁଲ ଛାତ୍ରଛାତ୍ରୀ, ସହରବାସୀ, ଭକ୍ତ ଏବଂ ପର୍ଯ୍ୟଟକ ବେଶ୍ ସତର୍କତାର ସହ ଯାଆସ କରୁଥିବା ଦେଖିବାକୁ ମିଳିଥିଲା। ପୁରୀ ପୌରପାଳିକା ସ୍ୱେରେଜ ଏବଂ ଡ୍ରେନେଜ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ରଥଯାତ୍ରା ସମୟରେ ଡ୍ରେନେଜ ଏବଂ ସ୍ୱେରେଜ ନିର୍ମାଣ ଏବଂ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ସମସ୍ୟା କାହିଁକି ସମାଧାନ ହୋଇପାରୁନାହିଁ ବୋଲି ପ୍ରଶ୍ନ ଉଠିଛି ସାଧାରଣରେ।
ଆମର ଯିବା ଆସିବା ଜୀବନ ଜୀବନ ପୁରା ବିପର୍ଯ୍ୟସ୍ତ ହେଇଯାଉଛି। ଏଇ ଘଣ୍ଟେ ବର୍ଷା ହେଲେ ମନ୍ଦିର କଥା ଦେଖନ୍ତୁ, ବଡ଼ଦାଣ୍ଡ କଥା ଦେଖନ୍ତୁ କିମ୍ବା ପୁରୀର ଯେକୌଣସି କଥା ଦେଖନ୍ତୁ, ନ କହିଲେ ନ ସରେ। ଏଇଭଳିଆ ଅବସ୍ଥା ଏତେ ବିପର୍ଯ୍ୟସ୍ତ ହେଇଯାଉଛି। ଏ ବିଷୟରେ ଏକ ସ୍ଥାୟୀ କମିଟି ଗଠନ କରନ୍ତୁ, ଏ ବିଷୟରେ ଜଲ୍ଦି ଏ ବିଷୟରେ ସମାଧାନ କରନ୍ତୁ। ନହେଲେ ନାହିଁ ଦିନକୁ ଦିନ ଯେଉଁ ପାଣିପାଗର ଯେଉଁ ପ୍ରକାର ପରିବର୍ତ୍ତନ ଘଟି ଚାଲିଛି, ବିଗତ ଆଗାମୀ ଦିନରେ ପୁରୀ ସହର ଅବସ୍ଥା ଆହୁରି ଖରାପ ଆଡ଼କୁ ଗତି କରିବ।
କଥା ହେଲା, ବଡ଼ଦାଣ୍ଡରେ ଯେଉଁ ପାଣି ହେଉଛି ସେ ସ୍ୱଳ୍ପ ସମୟ ପାଇଁ, କାରଣ ସେ ସମୁଦ୍ରରେ ଯେଉଁ ଆମର ଡ୍ରେନ୍ଟି ପଡ଼ିଛି ସେ ଡ୍ରେନ୍ର କ୍ୟାପାସିଟି ଉପରେ ଡିପେଣ୍ଡ କରୁଛି। ତେଣୁକରି ବଡ଼ଦାଣ୍ଡ ଉପରେ ଇସ୍ୟୁ ହେବନି, ଅଳ୍ପ ସମୟ ଭିତରେ ପାଣି ନିଷ୍କାସନ ହେଇଯିବ। କିନ୍ତୁ ଯେଉଁଟା ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳରେ ନିଶ୍ଚିତ ଭାବରେ କୌଣସି କୌଣସି ଜାଗାରେ ଯେତେବେଳେ ପାଣି ଜମୁଛି, ଆମ ପାଖକୁ ତାର ଯେତେବେଳେ ଆସୁଛି କୌଣସି ଇନଫର୍ମେସନ୍, ଆମେ ଇମିଡ଼ିଏଟଲି ସେଠି ପମ୍ପ ଲଗାଉଛୁ କିମ୍ବା ଫାୟାର ଅଫିସରଙ୍କର ସାହାଯ୍ୟ ନେଇକିନା ବଡ଼ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରୁଛୁ।
ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କେବେ ବାହାରୁଛି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।